କର୍ମର କୌଣସି ବି ବିକଳ୍ପ ନାହିଁ। ପ୍ରତ୍ୟେକ କର୍ମର ଫଳ ରହିଛି, ତାହା ଭିନ୍ନ ଯେ କେଉଁ ଫଳ ଆମକୁ ତତ୍କ୍ଷଣାତ୍ ମିଳେ ତ କେଉଁ ଫଳ ଅଦୃଶ୍ୟ ଭାବରେ ମିଳିଥାଏ। ଆମେ ସ୍ୱଳ୍ପ ଜ୍ଞାନ ହେତୁ ଅଦୃଶ୍ୟ ଫଳକୁ ଚିହ୍ନି ପାରୁନା। ତେଣୁ ବିନା କୌଣସି ଫଳର ଆଶା ରଖି କର୍ମ କରିଚାଲନ୍ତୁ। ଆପଣଙ୍କ କର୍ମ ଆପଣଙ୍କୁ ଫଳ ନିଶ୍ଚୟ ଦେବ। ଆଶା ହିଁ ଦୁଃଖର କାରଣ ହୋଇଥାଏ। ଗୌତମ ବୁଦ୍ଧଙ୍କର ସେ କଥାଟି ଆପଣ ନିଶ୍ଚୟ ଜାଣିଥିବେ, କାମନାର ବିନାଶରେ ଦୁଃଖର ବିନାଶ। ଯଦି ଆପଣ ଚାହାନ୍ତି ଆପଣଙ୍କ ଜୀବନରେ କେବେ ଦୁଃଖ ନ ଆସୁ, ତେବେ କର୍ମ କରନ୍ତୁ ବିନା କୌଣସି ଫଳର ଆଶା ରଖି। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ। କର୍ମର କୌଣସି ବି ବିକଳ୍ପ ନାହିଁ। ପ୍ରତ୍ୟେକ କର୍ମର ଫଳ ରହିଛି, ତାହା ଭିନ୍ନ ଯେ କେଉଁ ଫଳ ଆମକୁ ତତ୍କ୍ଷଣାତ୍ ମିଳେ ତ କେଉଁ ଫଳ ଅଦୃଶ୍ୟ ଭାବରେ ମିଳିଥାଏ। ଆମେ ସ୍ୱଳ୍ପ ଜ୍ଞାନ ହେତୁ ଅଦୃଶ୍ୟ ଫଳକୁ ଚିହ୍ନି ପାରୁନା। ତେଣୁ ବିନା କୌଣସି ଫଳର ଆଶା ରଖି କର୍ମ କରିଚାଲନ୍ତୁ। ଆପଣଙ୍କ କର୍ମ ଆପଣଙ୍କୁ ଫଳ ନିଶ୍ଚୟ ଦେବ। ଆଶା ହିଁ ଦୁଃଖର କାରଣ ହୋଇଥାଏ। ଗୌତମ ବୁଦ୍ଧଙ୍କର ସେ କଥାଟି ଆପଣ ନିଶ୍ଚୟ ଜାଣିଥିବେ, କାମନାର ବିନାଶରେ ଦୁଃଖର ବିନାଶ। ଯଦି ଆପଣ ଚାହାନ୍ତି ଆପଣଙ୍କ ଜୀବନରେ କେବେ ଦୁଃଖ ନ ଆସୁ, ତେବେ କର୍ମ କରନ୍ତୁ ବିନା କୌଣସି ଫଳର ଆଶା ରଖି। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।